ଚାକରାଣୀ କାହିଁ ହେବି? ସେଇଭଳିଆ କଥା କ'ଣ କି ବାପୁଆଣୀ, ଏତେ ବଡ଼ ଦୁନିଆରେ ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି ମୋର। ବେସାରା ଏଇ ରାସ୍ତାରେ ବୁଲୁଥିଲି। ବାପା ନାଇଁ ମାନେ ସୂର୍ଯ୍ୟ ବାବୁଙ୍କ ବାପା ଦୟା ଦେଖି ମୋତେ ଏ ଘରକୁ ନେଇ ଆସିଲେ। ତାହେଲେ ଆପଣ ଭାବୁନାହାନ୍ତି, ସୂର୍ଯ୍ୟବାବୁ ଭଳି ପାଠୁଆ ଚାକିରିଆ ଲୋକ, ସେ କ'ଣ କେବେ ମୋତେ ବାହା ହେଇଥାନ୍ତେ?
ଯଦି ତୋ କଥା ସତ, ତୁ ଅନାଥ, ଏ ଦୁନିଆରେ ତୋର କେହି ନାହାନ୍ତି, ଅସହାୟ ଭାବରେ ତୁ ବଜାର ବୁଲୁଥିଲୁ, ବାପା ମାନେ ସୂର୍ଯ୍ୟଙ୍କ ବାପା ତତେ ଏ ଘରକୁ ନେଇ ଆସିଛନ୍ତି, ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧିଛୁ କାହା ପାଇଁ?
କହିଦିଅ, ହାରିଯିବ ତମେ। ସମୟ ଅଛି, ତମ ଅଧିକାର ତମେ ଜାହିର କର, ତାହେଲେ ଭାଇ ମନୀଷା ତମ ତଣ୍ଟିଆ ମାରି ଘରୁ ବାହାର କରିଦେବେ।
ସୌମ୍ୟ।
ସୀତାରାମ, ଏ ସମୟଟା ଯେତେ ଚେଷ୍ଟା କଲେ ତମକୁ କିଛି ସାହାଯ୍ୟ କରିପାରିବନି। ଏସବୁ ଚାହିଁଲେ ବି ତମକୁ ଏ ଘରେ ରଖିପାରିବନି। ତମ ଅଧିକାର ପାଇଁ ତମକୁ ଲଢିବାକୁ ପଡିବ ଭାଉଜ। ତମ ଆସନ ତମକୁ ଅନ୍ୟ ପାଖରୁ ଛଡେଇ ଆଣିବାକୁ ପଡିବ। ଏ କାମ କେବଳ ତମେ ନିଜେ କରିପାରିବ ଭାଉଜ, ତମ ପାଇଁ ଆଉ କେହି କରିପାରିବେନି, ଆଉ କେହି କରିପାରିବେନି।
ଏ ସୌମ୍ୟକୁ ଡାକିବା ପୂର୍ବରୁ ମତେ ଆଗ କହ, ତୁ ତ ଅନାଥ, ଏ ଦୁନିଆରେ ତୋର ସ୍ୱାମୀ ନାହାନ୍ତି, ଏ ଶଙ୍ଖା ସିନ୍ଦୁର ପିନ୍ଧିଛୁ କ'ଣ ପାଇଁ?
କେମିତି ନ ପିନ୍ଧିବି ବାବୁଆଣୀ? ମୁଁ ତ ଗୋଟେ ଅନ୍ଧୁଣୀ ନା, ଅନ୍ଧୁଣୀଟା ମୁଁ। ଆଜିକାଲି ଦୁନିଆର ସମସ୍ୟା ଯା, ଯଦି ଖାଲି ମଥାରେ ଦୁନିଆରେ ବୁଲିଥାନ୍ତେ ନା, ଇଏ ଦୁନିଆରେ ଖରାପ ଲୋକଙ୍କ ନଜର ମୋ ଉପରେ ପଡ଼ିଥାନ୍ତା। କେବଳ ମୋ ନିଜର ଇଜ୍ଜତ ବଞ୍ଚିବା ପାଇଁ ମୁଁ ମିଛରେ ଏସବୁ ପିନ୍ଧିଛି।
କ'ଣ ହେଲା? ମିଛରେ ଏସବୁ ପିନ୍ଧିଛୁ? ଠିକ ଅଛି, ତୁ ତ ବଜାରରେ ବୁଲୁନୁ, ଏ ଘରେ ଆସି ରହିଛୁ। ମୁଁ ତୋତେ କଥା ଦଉଛି, ସାରା ଜୀବନ ତତେ ଏଇଠି ଏଇ ଘରେ ମୁଁ ରଖିବି। ତୁ ଏଇଠି ମୋରି ସାମ୍ନାରେ ସେସବୁ ଖୋଲି ଦେଇପାରିବୁ?
କଣ କହୁଛନ୍ତି ବାବୁଆଣୀ? କେତେ ବଡ଼ କଥା କହି ଦଉଛନ୍ତି। ଏ ଅନ୍ଧୁଣୀ ବଣ୍ଡା ଉପରେ ଆପଣ ଟିକେ ଦୟା କରନ୍ତୁ। ମିଛରେ ହଉ କି ସତରେ ହଉ, ଥରେ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ଆଉ ଓହ୍ଲେଇବା କଥା ଆପଣ ମୁହଁରେ ଧରନ୍ତୁନି। ବରଂ ଆପଣ ଯଦି କହିବେ, ମୁଁ ଆପଣଙ୍କ ସାମ୍ନାକୁ ଯିବିନି, ସୂର୍ଯ୍ୟଙ୍କ ସାମ୍ନାକୁ ଯିବିନି, କିନ୍ତୁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଓହ୍ଲେଇବିନି।
କିଛି ଶୁଣିବିନି ମୁଁ। ତତେ ଏଇଠି ମୋରି ସାମ୍ନାରେ ସେସବୁ ଖୋଲିବାକୁ ପଡ଼ିବ, ତା ନହେଲେ ମୁଁ ବୁଝିବି ତୁ ଯାହା କହୁଛୁ ସେସବୁ ମିଛ। ସତରେ ତୁ ସୂର୍ଯ୍ୟଙ୍କ ସ୍ତ୍ରୀ। ଆଉ ଏଇ ମୁହୂର୍ତ୍ତରେ ସୂର୍ଯ୍ୟଙ୍କ ସହିତ ସବୁ ସମ୍ପର୍କ କାଟିଦେ, ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବାବୁଆଣୀ, ଏତେ ବଡ଼ କଥା ଆପଣ କହିଦଉଛନ୍ତି। ଆପଣ ଏ ଘର ଛାଡ଼ି କୁଆଡ଼େ ଯିବେ? ମଦ ଛୁଉଁନଥିବା ଲୋକଟା ଏବେ ମଦରେ ବୁଡ଼ି ରହିଲେଣି। ଆଉ ଆପଣ ଯଦି ଏ ଘର ଛାଡ଼ି ଚାଲିଯିବେ, ସୂର୍ଯ୍ୟ ମଦ ପିଇ ପିଇ ପାଗଳ ହେଇଯିବେ। ଆଉ ଯୋଉଟାକୁ ମୁଁ ସହିପାରିବିନି, ଜମା ସହିପାରିବିନି। ଆପଣଙ୍କ କଥା ମାନି ଆପଣଙ୍କ ଆଖି ଆଗରେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେବି।
କଣ କହିଲୁ ବୋହୂ? ତୋ ଶଙ୍ଖା ସିନ୍ଦୁରକୁ ତୁ ଓହ୍ଲେଇ ଦବୁ?
କଣ କରିବି ବାପା, ମୋ ପାଖରେ ଉପାୟ କଣ ଆପଣ କୁହନ୍ତୁ? କଣ ମୁଁ କରିବି? ମୋ ସ୍ୱାମୀ ନାମକୁ ମାତ୍ର ବେଦୀ ଉପରେ ସେଦିନ ମୋ ମଥାରେ ସିନ୍ଦୁର ଦେଲେ, କିନ୍ତୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଥରୁଟିଏ ମୋ ମୁହଁକୁ ଚାହିଁଲେନି।